ବନ୍ଦେ ମାତରମ୍। ପିଲାମାନେ, ଆମେ ତ ଆରଥର ପଢ଼ିଥିଲୁ ଇତିହାସର, ଏଥର ହେଉଛି ବିଷୟଟା ହେଉଛି ମୋଗଲ ସାମ୍ରାଜ୍ୟ। ପଢ଼ିବା ପୂର୍ବରୁ କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳ ଏକ ମିନିଟ୍ ଧ୍ୟାନ ପ୍ରାର୍ଥନା କରିବା। ତାପରେ ଆମେ ବିଷୟବସ୍ତୁକୁ ଯିବା। ଧ୍ୟାନ। ଆଜି ମୋଗଲ ସାମ୍ରାଜ୍ୟ, ମୋଗଲମାନଙ୍କ ଭାରତ ଆକ୍ରମଣ। ମୋଗଲ ସାମ୍ରାଜ୍ୟ ଆଉ ମୋଗଲମାନଙ୍କର ଭାରତ ଆକ୍ରମଣ। ତୈମୁରଙ୍କ ଭାରତ ଆକ୍ରମଣ ଓ ତୋଗଲଙ୍କ ବଂଶର ପତନ ପରେ ସୁଲତାନ ମାନଙ୍କର ଶାସନ ଦୁର୍ବଳ ହୋଇପଡ଼ିଲା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ସେମାନଙ୍କର କର୍ତ୍ତୃତ୍ୱ ରହିଲା ନାହିଁ। ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର କଲେ ନାହିଁ। ସେମାନେ ନିଜେ ନିଜେ ସ୍ୱାଧୀନତା ଘୋଷଣା କରିଥିଲେ। ଏହା ଫଳରେ ଦେଶର ଅରାଜକତା ଓ ବିଶୃଙ୍ଖଳା ଦେଖାଦେଲା। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ମୋଗଲମାନେ ବାବରଙ୍କ ନେତୃତ୍ୱରେ ଭାରତ ଆକ୍ରମଣ କରିଥିଲେ। ସେତେବେଳେ ଦିଲ୍ଲୀରେ ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦି ରାଜତ୍ୱ କରୁଥିଲେ। ସେ ଅତି ନିଷ୍ଠୁର ଓ ସନ୍ଦେହୀ ପ୍ରକୃତିର ଲୋକ ଥିଲେ। ତାଙ୍କର ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ନାନା ଷଡ଼ଯନ୍ତ୍ର କଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲର ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ସେ ସମୟରେ ବାବର ଭାରତ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ତେଣୁ ସେ ଆଫଗାନ ଅମୀରମାନଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କଲେ। ବାବର ତୈମୁରଙ୍କ ବଂଶଧର ଥିଲେ। ତୈମୁରଲଙ୍କ ବଂଶଧର ଥିଲେ। ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ସେ ଜଣେ ସାହସୀ ରାଜା ଥିଲେ ଓ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ପ୍ରଥମ ପାନିପଥ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ନା, ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ, 1526 ଖ୍ରୀଷ୍ଟାବ୍ଦରେ। ପ୍ରଥମ ପାନିପଥ 1524 ଖ୍ରୀଷ୍ଟାବ୍ଦରେ ବାବର ଭାରତ ଆକ୍ରମଣ କଲେ। ସେତେବେଳେ ଦିଲ୍ଲୀର ଶାସକ ଇବ୍ରାହିମ ଲୋଦି। ପାନିପଥ ନାମକ ସ୍ଥାନରେ ବାବର ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। ଏହି ପାନିପଥ ନାମକରେ 1526 ଖ୍ରୀଷ୍ଟାବ୍ଦରେ ବାବର ଭାରତ ଆକ୍ରମଣ କଲେ। ସେତେବେଳେ ଦିଲ୍ଲୀର ଶାସକ ଥିଲେ ଇବ୍ରାହିମ ଲୋଦି ଥିଲେ। ପାନିପଥ ନାମକ ସ୍ଥାନରେ, ଏଇ ଯୋଉ ପାନିପଥ ଯୁଦ୍ଧ କାହାକୁ କହନ୍ତି ନା, ପାନିପଥ ନାମକ ସ୍ଥାନରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। ତାହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ଏଇଟା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ଏହି ଯୁଦ୍ଧରେ ରାଣା ସଙ୍ଗ ଓ ଆଫଗାନ ଅମୀର ମାନେ ଇବ୍ରାହିମ ଲୋଦିଙ୍କ ବିରୁଦ୍ଧରେ ବାବରଙ୍କୁ ସାହାଯ୍ୟ କରିଥିଲେ। ବାବର ନିଜର ସୁସଂଗଠିତ ଅଶ୍ୱାରୋହୀ ସୈନ୍ୟ ଓ ତୋପ ବାହିନୀ ସାହାଯ୍ୟରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ବାବର ପାନିପଥ ଯୁଦ୍ଧ ଜୟଲାଭ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ ଓ ଭାରତ ମୁଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ। ମୁଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ। ଏହାପରେ ବାବର ଭାରତ ଅନେକ ଅଞ୍ଚଳ ମଧ୍ୟ ଜୟ କରିବାକୁ ଆଗେଇଲେ। ବାବର ବହୁତ ଅଞ୍ଚଳ ଆଗେଇବାକୁ। ତାପରେ ତେଣୁ ରାଣା ସଙ୍ଗ, ଆଫଗାନ ଅମୀର ମାନେ ଆତଙ୍କିତ ହୋଇ ତାଙ୍କର ଗତି ବୃଦ୍ଧି କରିଥିଲେ। ଖାନୁଆ ଯୁଦ୍ଧ।
ଖାନୁଆ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦରେ ବାବର ରାଣା ସାଙ୍ଗାଙ୍କୁ ଖାନୁଆଠାରେ ପରାସ୍ତ କରିଥିଲେ। ତାହେଲେ ଖାନୁଆ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦ, ପ୍ରଥମ ପାନିପଥ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦ, ଖାନୁଆ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦରେ ହେଇଥିଲା। 1527। ବାବର ରାଣା ସାଙ୍ଗାଙ୍କୁ ଖାନୁଆଠାରେ ପରାସ୍ତ କରିଥିଲେ। ବାବର ଖାନୁଆ ଯୁଦ୍ଧ ପରେ ଆଫଗାନ ଅମୀରମାନଙ୍କୁ ମଧ୍ୟ ପରାସ୍ତ କଲେ। ତାପରେ ବାବରଙ୍କର ମୃତ୍ୟୁ ହେଲା 1530 ଖ୍ରୀଷ୍ଟାବ୍ଦରେ। ବାବରଙ୍କର ମୃତ୍ୟୁ 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବରଙ୍କର ମୃତ୍ୟୁ 1530 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ବାବରଙ୍କର ସାମ୍ରାଜ୍ୟ ଉତ୍ତର ଭାରତରେ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ଏକାଧାରେ ଜଣେ ସାହସୀ ଯୋଦ୍ଧା, ଦକ୍ଷ ଅଭିଜ୍ଞ ସେନାପତି ଓ ଦୁଃସାହସିକ ଥିଲେ। ତୁର୍କୀ ଭାଷାରେ, ପାର୍ସୀ ଭାଷାରେ ତାଙ୍କର ବିଶେଷ ଜ୍ଞାନ ଥିଲା। ତୁର୍କୀ ଭାଷାରେ ସେ ଆଜୀବନ ଆମ ଜୀବନୀ ରଚନା କରିଥିଲେ, ତାହା ବାବରନାମା ନାମରେ ପ୍ରସିଦ୍ଧ। ଈଶ୍ୱରଙ୍କଠାରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ସେ ହିନ୍ଦୁମାନଙ୍କ ପ୍ରତି ଉଦାର ଥିଲେ। ବାବର ହିନ୍ଦୁମାନଙ୍କ ପ୍ରତି ଉଦାର ଥିଲେ ଆଉ ଧର୍ମକୁ ସେ ବହୁତ ବିଶ୍ୱାସ କରୁଥିଲେ। ବାବରଙ୍କ ପରେ ତାଙ୍କ ପୁତ୍ର ହୁମାୟୁନ। ବାବରଙ୍କ ପୁଅ ଥିଲେ ହୁମାୟୁନ। ସେ ମୁଗଲ ସମ୍ରାଟ ହେଲେ। ମୁଗଲ ସାମ୍ରାଜ୍ୟର ଭିତ୍ତି ସୁଦୃଢ଼ ହୋଇପାରିନଥିବାରୁ ହୁମାୟୁନଙ୍କ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ପିତାଙ୍କ ମୃତ୍ୟୁ ପରେ ଆଫଗାନମାନେ ମୁଗଲମାନଙ୍କୁ ଭାରତରୁ ବହିଷ୍କାର କରିବା ପାଇଁ ତତ୍ପର ହୋଇଥିଲେ। ସେମାନେ ହୁମାୟୁନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ହୁମାୟୁନଙ୍କର ନିଜ ଭାଇ ଓ ଆତ୍ମୀୟମାନେ ସିଂହାସନ ଲାଭ ପାଇଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ଗୁଜୁରାଟରେ ରାଜା ବାହାଦୁର ଶାହ ଦିଲ୍ଲୀ ଆକ୍ରମଣ କରିବାକୁ ଧମକ ଦେଲେ। ନିଜର ସାହସ ଓ କ୍ଷମତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିରେ ଉଚିତ ମୁକାବିଲା କରିପାରିଲେ ନାହିଁ। ଶେଷରେ ନିଜ ରାଜ୍ୟ ହରାଇଲେ। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଏହି ସମୟରେ ପୂର୍ବ ଭାରତର ଶକ୍ତିଶାଳୀ ହୋଇ ଉଠିଲେ। ଶେରଖାଁ ବିହାର ଓ ବଙ୍ଗର ନିଜର କ୍ଷମତା ବିସ୍ତାର କରିଥିଲେ। ଦିଲ୍ଲୀ ଜୟ କରି ଭାରତର ସୁଲତାନ ହେବା ତାଙ୍କର ଅଭିଳାଷ ଥିଲା। ତେଣୁ ଆଫଗାନ ଅମୀର ଓ ସୈନ୍ୟମାନଙ୍କୁ ସୁସଂଗଠିତ କରି ଶେରଶାହ ହୁମାୟୁନଙ୍କୁ ଆକ୍ରମଣ କରିଥିଲେ। ହୁମାୟୁନ ଓ ଶେରଶାହଙ୍କ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଥିଲା। ଦୁଇଟି ଯାକ ଯୁଦ୍ଧରେ ଶେରଖାଁ ହୁମାୟୁନଙ୍କୁ ପରାସ୍ତ କରିଥିଲେ। ତାପରେ ଆଗ୍ରା ଓ ଦିଲ୍ଲୀ ଅଧିକାର କରି ଶେରଶାହ ନାମରେ ନିଜକୁ ସମ୍ରାଟ ରୂପେ ଘୋଷଣା କରିଥିଲେ। ଏହିପରି ଭାବରେ ଆଫଗାନ ସାମ୍ରାଜ୍ୟ ପୁନଃ ପ୍ରତିଷ୍ଠିତ ହେଲା। ଯୁଦ୍ଧରେ ହୁମାୟୁନ ପରାଜିତ ହୋଇ ଅମରକୋଟର ରାଜପୁତ ରାଜାଙ୍କର ଆଶ୍ରୟ ନେଇଥିଲେ। ସେଠାରେ ତାଙ୍କର ପୁତ୍ର ଆକବର ଜନ୍ମ ହୋଇଥିଲେ। ହୁମାୟୁନଙ୍କର ଭାଇ କାମରାଜ ପଞ୍ଜାବ ଓ କାବୁଲର ଶାସକ ଥିଲେ। ସେ ହୁମାୟୁନଙ୍କୁ ଆଦୌ ସାହାଯ୍ୟ କଲେ ନାହିଁ। ଫଳରେ ନିରାଶ ହୋଇ ପାରସ ଓ ଇରାନକୁ ପଳାଇଲେ। ଶେରଶାହଙ୍କ ମୃତ୍ୟୁ ପରେ ତାଙ୍କର ବଂଶଧରମାନଙ୍କର ଶାସନର ସୁଯୋଗ ନେଇ ହୁମାୟୁନ ନିଜ ହୃତ ସାମ୍ରାଜ୍ୟ ଫେରି ପାଇବାକୁ ଚେଷ୍ଟା କଲେ। ସେ ପାରସର ଶାସକ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। ହୁମାୟୁନ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ସେ ଗୋଟିଏ ବର୍ଷରୁ ଅଧିକ ବର୍ଷ ଶାସନ କରିପାରିନଥିଲେ। ଦିନେ ସନ୍ଧ୍ୟାବେଳେ ପୁରନ ଜିଲ୍ଲାରେ ନମାଜ ସାରି ସିଡ଼ିରୁ ତଳକୁ ଓହ୍ଲାଇଲା ବେଳେ ତାଙ୍କର ଗୋଡ଼ ଖସିଗଲା। ସେ ତଳେ ପଡ଼ିଯାଇ ମୃତ୍ୟୁବରଣ କଲେ। କିଏ? ହୁମାୟୁନ। ପ୍ରଶ୍ନ, ହୁମାୟୁନ କେଉଁ ଦୁଇଟି ଯୁଦ୍ଧରେ ଶେରଶାହଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଶେରଶାହଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ହୁମାୟୁନ ଇରାନର କେଉଁ ଶାସକ ସାହାଯ୍ୟରେ କେଉଁ ଶାସକଙ୍କ ସାହାଯ୍ୟରେ ଦିଲ୍ଲୀ ଆକ୍ରମଣ କରି ଅଧିକାର କରିଥିଲେ? ଆକ୍ରମଣ ହୁମାୟୁନ କେଉଁ ଦୁଇଟି ଯୁଦ୍ଧରେ ଶେରଶାହଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ନା, ହୁମାୟୁନ ଚୌସା 1539 ଖ୍ରୀଷ୍ଟାବ୍ଦରେ ଓ କନୌଜ 1540ରେ ଯୁଦ୍ଧରେ ପରାସ୍ତ ହୋଇଥିଲେ। ହୁମାୟୁନ ଇରାନର କେଉଁ ଶାସକଙ୍କ ସାହାଯ୍ୟରେ ଦିଲ୍ଲୀ ଆକ୍ରମଣ କରି ଅଧିକାର କଲେ? ନା, ସାଭିନ ଶାହାଙ୍କ ସାହାଯ୍ୟରେ। କାହାର? ସାଫ ବିନ୍ ଶାହଙ୍କ ସାହାଯ୍ୟରେ। ତାପରେ ଆକବର। ତାପରେ ଆକବର। ଆକବର ହୁମାୟୁନଙ୍କ ମୃତ୍ୟୁ ବେଳକୁ, ହୁମାୟୁନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ? ହୁମାୟୁନ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। କିନ୍ତୁ ନିଜର ସାମ୍ରାଜ୍ୟ ଫେରି ପାଇଥିଲେ ମଧ୍ୟ ତା ଏକ ବର୍ଷରୁ ଅଧିକ ଭୋଗ କରିପାରିଲେ ନାହିଁ। ଦିନେ ସନ୍ଧ୍ୟାବେଳେ ପୁରନ ଜିଲ୍ଲାରେ ନମାଜ ସାରି ସିଡ଼ିରୁ ତଳକୁ ଓହ୍ଲାଇଲା ବେଳେ ତାଙ୍କର ଗୋଡ଼ ଖସିଗଲା। ସେ ତଳେ ପଡ଼ିଯାଇ ସଙ୍ଗେ ସଙ୍ଗେ ମରିଗଲେ। ହୁମାୟୁନ ମରିଗଲେ। ହୁମାୟୁନ ମଲା ପରେ ତାଙ୍କ ପୁଅ, ହୁମାୟୁନ ମରିଗଲା ପରେ ତାଙ୍କ ପୁତ୍ର ବେଳକୁ ଆକବରଙ୍କର ମାତ୍ର 14 ବର୍ଷ ହେଇଥିଲା। ହୁମାୟୁନଙ୍କ ପୁଅ ନାଁ ଥିଲା ଆକବର, ତାଙ୍କର ମାତ୍ର 14 ବର୍ଷ ହୋଇଥିଲା। ସେତେବେଳେ ସେ ପଞ୍ଜାବର ଶାସନ ଦାୟିତ୍ୱରେ ଥିଲେ। ସେଠାରେ ସେ ମୁଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୁଗଲମାନଙ୍କୁ ପରାସ୍ତ କରି ଆଗ୍ରା ଓ ଦିଲ୍ଲୀ ଅଧିକାର କରିଥିଲେ। ସେ ଶେରଶାହଙ୍କ ବଂଶର ଜଣେ ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ। ଆକବର ଦ୍ୱିତୀୟ ପାନିପଥ ଯୁଦ୍ଧରେ ବୈରାମ ଖାଁଙ୍କ ସାହାଯ୍ୟରେ ହିମୁକୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ଏହାପରେ ଆକବର ଦିଲ୍ଲୀ ଓ ଆଗ୍ରାରେ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆକବରଙ୍କ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୈନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟ ଅଧିକାର କରିଥିଲେ। ତାଙ୍କ ସାମ୍ରାଜ୍ୟ ରାଜପୁତ ରାଜ୍ୟଗୁଡ଼ିକରେ ସୀମାକୁ ସ୍ପର୍ଶ କରିଥିଲେ। ତେଣୁ ସେ ଅନୁଭବ କରିଥିଲେ ଯେ ରାଜପୁତ ଭଳି ଅତ୍ୟନ୍ତ ସାହସୀ, ଯୁଦ୍ଧପ୍ରିୟ ଓ ଦେଶଭକ୍ତ ଭଳି ଏକ ଶକ୍ତିଶାଳୀ ଜାତିର ସାହାଯ୍ୟ ସହଯୋଗରେ ମୁଗଲ ସାମ୍ରାଜ୍ୟ ଆହୁରି ସୁଦୃଢ଼ ହୋଇପାରିବ। ତେଣୁ ସେ ରାଜପୁତମାନଙ୍କ ସହିତ ଉଦାର ନୀତି ବୈବାହିକ ସମ୍ପର୍କ ଦ୍ୱାରା ମିତ୍ରତା ସ୍ଥାପନ କଲେ। ସେ ଜଣେ ରାଜପୁତ କନ୍ୟାକୁ ବିବାହ କଲେ। କିଏ? ଆକବର। ରାଜପୁତ ମାନଙ୍କୁ ରାଜଗାଦିରେ ନିଯୁକ୍ତି କଲେ। ରାଜପୁତ ମାନଙ୍କ ମଧ୍ୟରେ ରାଜା ଆକବରଙ୍କର ପ୍ରଧାନ ସେନାପତି ଥିଲେ। ମାନସିଂଙ୍କ ନେତୃତ୍ୱରେ ମୁଗଲମାନେ ରାଜା ପ୍ରତାପଙ୍କୁ ହଳଦୀଘାଟରେ ଠାରେ ପରାସ୍ତ କରି ଆକବର 1500 ରାଜା ପ୍ରତାପକୁ ହଳଦୀଘାଟ ଯୁଦ୍ଧରେ 1568ରେ ଚିତ୍ତୋର ଅଧିକାର କରିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ମେବାର ଅଧିକାର କରିପାରି ନଥିଲେ। ଆକବର ବଙ୍ଗ, ଗୁଜରାଟ ଜୟ କରି ମୁଗଲ ସାମ୍ରାଜ୍ୟର ଆର୍ଥିକ ବିକାଶ ଘଟାଇଥିଲେ। 1595 ଖ୍ରୀଷ୍ଟାବ୍ଦରେ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କରିଥିଲେ। କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କର ଶାସନାଧୀନ ହୋଇଥିଲା। ଦକ୍ଷିଣ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟଗୁଡ଼ିକ କେତେକାଂଶ ଜୟ କରିଥିଲେ। ଆକବରଙ୍କ ଶାସନ ସୁଶାସନ ପାଇଁ ଆକବର ଇତିହାସରେ ଅମର ହୋଇଛନ୍ତି। ସେ ଶେରଶାହଙ୍କ ଶାସନ ନୀତି ଅନୁସରଣ କରିଥିଲେ। ଶାସନ କ୍ଷେତ୍ରରେ ଆକବର ଧର୍ମାନ୍ଧ ପରିହାର କରି ଉଦାର ନୀତି ଅବଲମ୍ବନ କରିଥିଲେ। ଶାସନର ସୁପରିଚାଳନା ପାଇଁ ଅନେକ ରାଜ୍ୟ କର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ଦେବାନ ଅର୍ଥ ବିଭାଗ ଦାୟିତ୍ୱରେ। ସେ ନିଜର ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବା ସେ ନିଜର ସାମ୍ରାଜ୍ୟ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବା କେତେ ଗୁଡ଼ିଏ ସରକାରୀ ବା ଜିଲ୍ଲା। ପ୍ରତ୍ୟେକ ସରକାର ଅନେକ ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଏକ ପ୍ରଗଣା ଗଠିତ ହୋଇଥିଲା। ସୁବାର ମୁଖ୍ୟ ଶାସକ ଥିଲେ ସୁବାଦାର। ଆକବରଙ୍କର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ସେଥିରୁ ଗୋଟିଏ ହେଲା ଭୂ ରାଜସ୍ୱ ଓ ଅନ୍ୟଟି ହେଲା ବାଣିଜ୍ୟ କର। ଆକବର ଦିଟା ରାଜସ୍ୱ ଆଦାୟ କରୁଥିଲେ, ଗୋଟେ ଭୂ ରାଜସ୍ୱ ଆଉ ଗୋଟେ ଅନ୍ୟଟି ବାଣିଜ୍ୟ କର। ରାଜା ତୋଡରମଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ତୋଡରମଲଙ୍କର ବନ୍ଦୋବସ୍ତ ଅନୁଯାୟୀ ଜମିଗୁଡ଼ିକ ମାପ କରାଯାଉଥିଲା। ସାଧାରଣତଃ କୃଷକମାନେ ଆୟର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାରରେ ଦେଉଥିଲେ। ଆକବର ଜଣେ ନ୍ୟାୟବାନ ଓ ବିଚାରଶୀଳ ସମ୍ରାଟ ଥିଲେ। ନ୍ୟାୟ ବିଚାରରେ ନିରପେକ୍ଷ ନୀତି ଅନୁସୃତ ହୋଇଥିଲା। ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ ଆଉ ଶୃଙ୍ଖଳିତ କରିବା ପାଇଁ ଆକବର ମନସବାଦାରୀ ପ୍ରଥା ପ୍ରଚଳନ କରିଥିଲେ। ମନସବ ଅର୍ଥ ପଦବୀ। ମନସବ ଅର୍ଥ ପଦବୀ। ବିଭିନ୍ନ ଶ୍ରେଣୀର ରାଜକର୍ମଚାରୀ, ସାମନ୍ତ, ସେନାପତିଙ୍କୁ ଏହି ପଦବୀ ମିଳୁଥିଲା। ତେଣୁ ସେମାନଙ୍କୁ ମନସବାଦାର କୁହାଯାଉଥିଲା। ମନସବାଦାର କୁହାଯାଉଥିଲା। ସ୍ୱତନ୍ତ୍ର ଶ୍ରେଣୀର ମନସବାଦାରଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ବାଣିଜ୍ୟ କାରବାରରେ ସୁରକ୍ଷା ଓ ପର୍ତ୍ତୁଗୀଜମାନଙ୍କର ମୁକାବିଲା କରିବା ପାଇଁ ଆକବର ଏକ ସୈନ୍ୟବାହିନୀ ଗଠନ କରିଥିଲେ। ଜାହାଜ ନିର୍ମାଣ କରାଯାଇ ତାହା ଉପକୂଳ ଅଞ୍ଚଳକୁ ପଠାଯାଉଥିଲା। ଆକବରଙ୍କ ଧର୍ମନୀତି ଓ ଦିନ ଇଲାହି। ଆକବରଙ୍କ ଧର୍ମନୀତି ଉଦାର ଥିଲା। ସେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବାକୁ ଚେଷ୍ଟା କରୁଥିଲେ। ଆକବର ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ସେ ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ସେ ହିନ୍ଦୁମାନଙ୍କୁ ଶାସନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ରାଜା ବୀରବର ଓ ତୋଡରମଲ ଓ ଭଗବାନ ଦାସ, ମାନସିଂହ ପ୍ରଭୃତି ପ୍ରସିଦ୍ଧ। ସେ ହିନ୍ଦୁମାନଙ୍କ ପାଇଁ ଦେଶ ପୋଷାକ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ଯୋଗ ଦେଇଥିଲେ। ତାଙ୍କ ସାହାଯ୍ୟରେ ଅନେକ ହିନ୍ଦୁ ମନ୍ଦିର ନିର୍ମାଣ ହୋଇଥିଲା। ଭାରତର ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କର ଲକ୍ଷ୍ୟ ଥିଲା। ସେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ଫାର୍ସୀ, ଖ୍ରୀଷ୍ଟି ଓ ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ଆକବର ସେମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ଧର୍ମର ସାର କଥା ସଂଗ୍ରହ କରି ଏକ ନୂତନ ଧର୍ମମତ ପ୍ରବର୍ତ୍ତନ କଲେ। ରାଜା ଥିଲା ଦିନ ଇଲାହି, ଦିନ ଇ ଇଲାହି ନାମରେ ପ୍ରସିଦ୍ଧ। ସେ ବାଲ୍ୟ ବିବାହ, ସତୀଦାହ ପ୍ରଥା ଆଦି କେତେକ କୁସଂସ୍କାର ଦୂର କରିବାରେ ପଦକ୍ଷେପ ନେଇଥିଲେ। ଆକବରଙ୍କ ରାଜତ୍ୱରେ କଳା ଓ ସାହିତ୍ୟର ବିକାଶ। ଆକବରଙ୍କ ରାଜତ୍ୱ କାଳରେ କଳା ଓ ସାହିତ୍ୟର ପ୍ରଭୃତି ଉନ୍ନତି ସାଧିତ ହୋଇଥିଲା।
ଆକବର ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ତାଙ୍କର ରାଜଧାନୀ ନିର୍ମାଣ କରିଥିଲେ। ତାହା ଲାଲ ପଥରରେ ନିର୍ମିତ ଅତି ସୁନ୍ଦର ରାଜପ୍ରାସାଦ ସୌଧରେ ପରିପୂର୍ଣ୍ଣ ଥିଲା। ସେଠାରେ ବୁଲନ୍ଦ ନାମକ ଏକ ବିଶାଳ ଫାଟକ ନିର୍ମିତ ହୋଇଥିଲା। ତାଙ୍କ ସମୟରେ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ଓ ସାହିତ୍ୟର ପ୍ରସାର ହୋଇଥିଲା। ପାର୍ସୀ ରାଷ୍ଟ୍ରଭାଷା ଥିଲା। ତାଙ୍କ ରାଜସଭାରେ ବହୁ ପଣ୍ଡିତ ଥିଲେ। ଫୌଜି ଜଣେ ବିଶିଷ୍ଟ ପାର୍ସୀ ସାହିତ୍ୟିକ ଥିଲେ। ଆବୁଲ ଫଜଲ ଆକବରନାମା ଓ ଆଇନ ଇ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ଆକବରଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ମହାଭାରତ ଓ ରାମାୟଣ ପାର୍ସୀ ଭାଷାରେ ଅନୁଦିତ ହୋଇଥିଲା। ତୁଳସୀ ଦାସ ରାମାୟଣ ରଚନା କରିଥିଲେ। ତାଙ୍କ ରାମଚରିତ ମାନସ ନାମରେ ସୁପରିଚିତ। ତାଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଭାସଦ ଥିଲେ। ତାଙ୍କ ରାଜ୍ୟ ସଭା ସଭ୍ୟତା, ସଂସ୍କୃତି ଓ ସମୃଦ୍ଧି ପାଇଁ ପ୍ରସିଦ୍ଧ। ଆକବର ଆଉ ହିନ୍ଦୁମାନଙ୍କର ପାଇଁ ବହୁତ କରିଥିଲେ, ତାଙ୍କର ବହୁତ ଇଏ ଥିଲା। ତେଣୁ ଆମର ଆଜି ମୋଗଲ ସାମ୍ରାଜ୍ୟ ଆଜି ସରିଲା। ତମେ ତାପରେ ବହି ପ୍ରଶ୍ନ ଉତ୍ତର କରିବ। ତାପରେ ଆମେ ତାପରେ ଆକବରଙ୍କର 1605 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହୋଇଥିଲା। ତାଙ୍କର ଆକବରଙ୍କ ରାଜତ୍ୱ, ସଭ୍ୟତା, ସଂସ୍କୃତି ଓ ସମୃଦ୍ଧି ଦିଗରୁ ଭାରତ ଇତିହାସରେ ଏକ ଗୌରବମୟ ଯୁଗ ରୂପେ ପ୍ରସିଦ୍ଧ। ଏତିକି ରହୁଛେ, ତାପରେ ପର ବିଷୟକୁ ଯିବା। ବନ୍ଦେ ମାତରମ୍।